ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ଗୁରୁବାର ଆଉ ମୁଁ ସକାଳୁ ଉଠି ଆଗ ଏଇଟା ମଟର ବତୁରେଇଥିଲି, କାହିଁକିନା ସ୍ୱସ୍ତିକ ଆଜି ପୁରୀ ଆଉ ମଟର ତରକାରୀ ନେବ ବୋଲି। କିନ୍ତୁ ସକାଳୁ ଉଠିଲାକୁ ସକାଳେ ପୁରା ବର୍ଷା ହେଉଛି ଜୋରେ, ତ ସେଥିପାଇଁ ତାକୁ ଛାଡ଼ିବିନି ବୋଲି ଭାବିଲି। ତାପରେ ବି ମୁଁ ତା'ର ଟିଫିନ୍ ବନେଇ ଦେଉଛି। ଯଦି ତା'ର ଟିକେ ବର୍ଷା ଛାଡ଼ିଲା ତ ତାକୁ ଛାଡ଼ିବି, ନହେଲେ ଏମିତି ପାଗରେ ଛାଡ଼ିବିନି। ତ 90% ତ ଛାଡ଼ିବିନି ବୋଲି ଡିସାଇଡ଼୍ କରିଛି, ବଟ୍ 10% ଅଛି ଛାଡ଼ିବାର। ତ ସେଥିପାଇଁ ମଟର ତରକାରୀ ଆଉ ତାର ଯେଉଁ ଟାଇପ୍ର ପୁରୀ କରେ ଟ୍ରାଙ୍ଗେଲ୍ ସେପ୍ର, ତ ତା ପାଇଁ ପୁରୀ ଆଉ ମଟର ତରକାରୀ କରିଦେଲି। ମଟର ତରକାରୀ ନୁହଁ, କଷା ଟାଇପ୍ର କରିଦେଲି। କିନ୍ତୁ ବର୍ଷାଟା ମାନେ ଝିପ୍ ଝିପ୍ ଟିକେ ହେଉଥିଲା ଆଉ ପବନଟା ବହୁତ ଜୋର ହେଉଥିଲା, ତ ସେଥିପାଇଁ ତାକୁ ଆଉ ଛାଡ଼ିଲିନି। ତ ଦେଖନ୍ତୁ, ବର୍ଷା ହେଇକି ଛାତ ଉପରେ ମାନେ ଆକାଶଟା ବି ମାନେ ପୁରା କ୍ଲିନ୍ ନାହିଁ, ତ ଖରାଟା କିନ୍ତୁ ଟିକେ ହେଲାଣି। ତ ସେଥିପାଇଁ ମୁଁ ଶୁଖେଇବାକୁ ପଳେଇ ଆସିଲି, କାହିଁକିନା ସିଏ ଘରେ ଅଛି ମାନେ ତ ଆଜି ପୃଥିବୀ ଅଶାନ୍ତ। ଆଉ ସବୁବେଳେ ମୋର ମାନେ ମନଟା ଦୁଃଖ, କେଉଁଦିନ ମୋର ଏଇ ଲୋଟସ୍ଟା ଫୁଟିବ, ଆଉ ବହୁତ ଚିନ୍ତା। ତ ସବୁଦିନ ଟିକେ ଅପଡ଼େଟ୍ ନ ନେଲେ ମୋ ମନଟା ଟିକେ ଦୁଃଖ ହୁଏ। ତ ଇଏ ତ ଟିକେ ଟିକେ ଫୁଟି ଆସୁଛି। ତା ସାଙ୍ଗେ ମୋ ପୁଦିନା ଗଛ। ଏବେ କେବେ ଗୋଟେ ବିରିୟାନୀ କରିବି ଭାବୁଛି, ନେବି ପକେଇବି। ଆକ୍ଚୁଆଲି ମାନେ ପକେଇବାର କିଛି ଇଏ ନାହିଁ, କିନ୍ତୁ ସ୍ୱସ୍ତିକୁ ଆଉ ତା ବାପାଙ୍କୁ ପସନ୍ଦ ନୁହେଁ ମାନେ ପତ୍ର। ତ ଏ ଗଛରେ ବହୁତ ସାରା ମାନେ କଢ଼ ହେଲାଣି। ଫୁଲ ତ ଗୋଟେ ହେଇଛି, ବଟ୍ କଢ଼ ବହୁତ ସାରା ହେଲାଣି। ଦେଖାଯାଉ ଇଏ କେତେ ଦିନ ବଞ୍ଚୁଛି, କାହିଁକିନା ଆର ଗଛ ଗୁଡ଼ା ତ ବହୁତ ଜଲ୍ଦି ମାନେ ମରିଗଲା। ତାପରେ କରିଦେଇଥିଲି ଚା। ଆଉ ସ୍ୱସ୍ତିକର ବହୁତ ନଖରା, ତାର 4ଟା ବେଳେ ଖାଇବା, ତ ସେଥିପାଇଁ ସେ ତ କିଛି ଖାଇନି। ତା ପାଇଁ ଟିକେ ମଖାନା ମୁଁ ଭାଜିଥିଲି କରିବା ପାଇଁ ତାର ଛତୁଆ, ତ କିଛି ରଖିଥିଲି, ତାକୁ ଏମିତି ମସଲା କରିଦେଲି, ହେଲେ ବି ସେ ଖାଇବାର ନାହିଁ। ତ ଏବେ ଦେଖନ୍ତୁ କେତେ ଜୋରେ ଖରା ହେଉଛି, ମାନେ 4ଟା ବେଳ ହେଲେ ବି କେତେ ଜୋରେ ଖରା ହେଉଛି। ବଟ୍ ସକାଳେ ତ ବହୁତ ଜୋରେ ମାନେ ହେଉଥିଲା ବର୍ଷା, ତାପରେ ଦିନସାରା ଖରା ହେଲା। କିନ୍ତୁ ତାପରେ ମୁଁ ସନ୍ଧ୍ୟାବେଳେ ରୁଟି କଲି। ଏଠି ଦେଖନ୍ତୁ ସ୍ୱସ୍ତି କେତେ ଛୋଟ ଛୋଟ ରୁଟି କରିଛି, କାହିଁକିନା ମୁଁ ଯେଉଁ କଟରଟା ଆଣିଛି ତ ସେଇଥିରେ ଆର ଏମିତି କଟା ହେଇଛି, ସବୁ କଟା ହେଇକି ସମସ୍ତଙ୍କ ପାଇଁ ରୁଟି କରିଛି। ସେ କରିଥିଲା ଆଉ ଗୋଟେ ଥର, କିନ୍ତୁ ଆଜି ବି ପୁଣି ମୁଁ ତୁମ ସହିତ ମାମା ରୁଟି କରିବି। ତ ତା ରୁଟି ସାଇଜ୍ ଗୋଟେ ଦେଖନ୍ତୁ, ସମସ୍ତଙ୍କ ପାଇଁ କରିଛି, ସମସ୍ତେ ଖାଇବେ ତା ରୁଟି। ପୁଣି ଆଉ ଗୋଟେ ବେଲା ହେଉଛି, ଏ ତ ଲାଷ୍ଟକୁ ବଳିଗଲା, ସେଥିପାଇଁ ବେଲା ହେଉଛି। ହଁ, ଶିଖନ୍ତୁ ଶିଖନ୍ତୁ, ଏମିତି ରୁଟି କରିବେ ଶିଖନ୍ତୁ। କି ମାନଚିତ୍ର ରୁଟି, ଯାହା ବି ହଉ ମୋ ପୁଅ ତ ରୁଟି କରି ଜାଣିଲାଣି ନା। ଆପଣ ଏ ବୟସରେ ରୁଟି କରି ଜାଣିଥିଲେ ନା? ମୁଁ ତ ନିଜେ ଜାଣିନଥିଲି। ଏଇଟା ହେଉଛି କଟରରେ ରୁଟି। ତ ଏଇଠି ଦେଖନ୍ତୁ, ମୁଁ ମେହେନ୍ଦି କରିଛି ବୋଲି ସିଏ କେମିତି ହାତ ସାରା ଗାରେଇଛି, ମାନେ ତାର ଏକ୍ଜାମ୍ ପାଠ ପଢ଼ିବ କ'ଣ, ଏଇସବୁ କାମ କରୁଛି ବସିକି। ଆଉ ଦେଖନ୍ତୁ, ତ ଆଜିର ବ୍ଲଗ୍କୁ ଏଇଠି ହିଁ ରଖୁଛି। ଟାଟା, bye bye.